ବହିଷ୍କାର କରିବା ପାଇଁ ଦାବି ଜୋର ଧରୁଛି କ'ଣ ପାଇଁ?
କିଏ ଦାବି କରୁଛି ମୁଁ ତ ଜାଣିନି। ମୁଁ ଆଜି ଶୁଣୁଥିଲି ଯେ ଜଗତସିଂହପୁର ଏବଂ ବାଲିକୁଦାରୁ କିଛି ଲୋକ ଆସିଥିଲେ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲିଙ୍କ ନେତୃତ୍ୱରେ। ସେ କାହିଁକି ମୋତେ ବହିଷ୍କାର କରିବାକୁ କହୁଛନ୍ତି ମୁଁ ଜାଣିନି। ତାଙ୍କ ନିର୍ବାଚନରେ ମୁଁ ତ ଯାଏନି। ବିଷ୍ଣୁ ଦାସ ତ ଜିଲ୍ଲା ସଭାପତି, ଯେତେ ଦଳୀୟ ବିଶୃଙ୍ଖଳା ସେ ମୋ ନିର୍ବାଚନରେ କରିଥାନ୍ତି ସମସ୍ତେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ବି ଜାଣିଛନ୍ତି। ମୁଁ ତ ତାଙ୍କ ନିର୍ବାଚନରେ କେବେ ଯାଏନି, ଆଉ ସେ କାହିଁ ବହିଷ୍କାର କରିବାକୁ ଚାହୁଁଛନ୍ତି ମୁଁ କହିପାରିବିନି। ଆଉ ପ୍ରଶାନ୍ତ ମୁଦୁଲି, ତାଙ୍କର ଏରସମା ଆଉ ବାଲିକୁଦା ଦୁଇଟା ବ୍ଲକ। ଏରସମା ବ୍ଲକଟା ହେଉଛି ମୋ ଘର। ସେଠି 1930 ମସିହାରେ ଯେଉଁ ଲବଣ ସତ୍ୟାଗ୍ରହ ହେଇଥିଲା, 1942 ମସିହାରେ ଥାନା ପୋଡ଼ି ହେଇଥିଲା। ବାଲେଶ୍ୱର ଇରମକୁ ଛାଡ଼ିଲେ ବାକି ଏରସମାରେ ସବୁଠୁ ବେଶୀ ସ୍ୱାଧୀନତା ସଂଗ୍ରାମୀ। ଯଦିଓ ଏରସମା ଅତ୍ୟନ୍ତ ଅନୁନ୍ନତ ଅଞ୍ଚଳ ଥିଲା, ସେଠି ସ୍ୱାଧୀନତାର ବହ୍ନି ଜଳିଲା, କିନ୍ତୁ ଅନ୍ୟ ଆଡ଼େ ହେଇନଥିଲା। ତାକୁ ସ୍ମରଣ କରିବା ପାଇଁ ସେଠି ଗୋଟେ ଯୁବକମାନେ ମିଶିକିରି ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ୍ କରିଛନ୍ତି। ପ୍ରତିବର୍ଷ ସେପ୍ଟେମ୍ବର 6 ତାରିଖରେ ସେ ବିପ୍ଳବ ଦିବସ ପାଳନ କରନ୍ତି। ମୁଁ ଯାଏ, ଏଟା ଆଜି ହେଉନି, ବହୁତ ଦିନ ହେଲା ହେଉଛି। ଏଟା ମୋ ନିର୍ବାଚନ ମୋ ଘର, ନିର୍ବାଚନ ନହେଲେ ବି। ତ ସେଠି ପରଦିନ ସବୁ ସଭାଟି ହେଇଥିଲା। ପ୍ରସାଦ ମୁଦୁଲି ସେଠି ବିଧାୟକ, ସେ ଯିବା କଥା, କାରଣ ସେ ତ ରାଜନୈତିକ ସଭା ନଥିଲା। ଗୋଟିଏ ଅଞ୍ଚଳର ବା ଗୋଟିଏ ସ୍ଥାନର ତାଙ୍କର ଐତିହ୍ୟ, ତାଙ୍କର ସଂସ୍କୃତି, ତାଙ୍କର ସ୍ୱାଧୀନତା ଆନ୍ଦୋଳନର ଯେଉଁ କୃତି, ଏ ବିଷୟ ଆଲୋଚନା ହେବା କଥା। ସେଇ ତ ଆଲୋଚନା ହେଲା, ସେ ସେଠି ଗଲେ ନାହିଁ। ୟା ଦ୍ୱାରା ଦଳ ବିଭ୍ରାନ୍ତ କ'ଣ ହେଲା? ମୁଁ ତ ରାଜନୀତି ନାଁ ଧରିନି, ଦଳ ନାଁ ଧରିନି। ତେଣୁ ଏଇଭଳି ସବୁ ଅବାନ୍ତର କଥା କରୁଛନ୍ତି, ଚକ୍ରାନ୍ତ କରିକି ଏସବୁ କଥା କରୁଛନ୍ତି। ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ସଭାପତି, ସେ ତ ଶୁଣିଥିବେ, ସେ ଯାହା କାର୍ଯ୍ୟାନୁଷ୍ଠାନ କରିବେ। ସେ ତ କିଛି କରିନାହାନ୍ତି, ତେଣୁ ବର୍ତ୍ତମାନ ମୁଁ କ'ଣ କହିବି?
ଆପଣଙ୍କୁ ବାହାର କରିବା ଦାବି ସମ୍ପୃକ୍ତ ନେତାମାନଙ୍କର ନିଜର ନା ଆଉ କାହାର ମାଷ୍ଟର ପ୍ଲାନ୍?
ମୋତେ ବାହାର କରିବାକୁ ମାଷ୍ଟର ପ୍ଲାନ୍ କିଏ ତିଆରି କରୁଛି ମୁଁ ଜାଣିନି। ମୁଁ ଜାଣିଛି ମୁଁ କେବେ ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଦଳର ଯେ ନେତା ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ମୋର ଆନୁଗତ୍ୟରେ ଊଣା କରିନାହିଁ କିମ୍ବା ତାଙ୍କୁ କେବେ ସମାଲୋଚନା କରିନାହିଁ। ତାଙ୍କର ଭଲ ପଣିଆର ସୁଯୋଗ ନେଇ ଯେଉଁ କେତେଜଣ ଗୋଟେ ଚକ୍ରବ୍ୟୁହ ରଚନା କରିଛନ୍ତି ଏବଂ ରାଜ୍ୟ ଶାସନକୁ ଅପଶାସନରେ ପରିଣତ କରୁଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ଉଛନ୍ତି, ସେଇ କଥା କେବଳ ମୁଁ କହୁଛି। ଦଳ ବିରୋଧୀ କଥା କହୁନି, ଦୁର୍ନୀତି।